ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ ହେବା ନେଇ ବର୍ତ୍ତମାନ ତାଜା ଖବର ସାମ୍ନାକୁ ଆସୁଛି। ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ ହେବ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ସୂଚନା ରହିଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ହେବ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲିବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁ ସ୍କୁଲ ଗୁଡ଼ିକ ରହିଛନ୍ତି, ସେମାନଙ୍କର ସ୍କୁଲ ସକାଳୁ ହେବ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସ୍ଥଳ ବିଶେଷରେ ସମୟ ପରିବର୍ତ୍ତନ ହୋଇପାରିବ ବୋଲି ମଧ୍ୟ ଏଥିରେ କୁହାଯାଇଛି। ଜିଲ୍ଲାପାଳ ସ୍କୁଲର ସମୟ ନିର୍ଘଣ୍ଟ କରିପାରିବେ। ଅଧିକ ଅପଡେଟ୍ ପାଇଁ ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏପ୍ରିଲ 11ରୁ ସକାଳୁଆ ସ୍କୁଲ, କଣ ସବୁ ବନ୍ଦୋବସ୍ତ କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ମାର୍ଚ୍ଚ ମାସରୁ ହିଁ ଗ୍ରୀଷ୍ମର ପ୍ରବାହ ଦେଖିବାକୁ ମିଳିଥିଲା ଏବଂ ସେ ପୂର୍ବରୁ ଦେଖିବାକୁ ଗଲେ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ବାରମ୍ବାର ବୈଠକ ମଧ୍ୟ ହୋଇଥିଲା କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ସ୍କୁଲ ଆସିବେ ଆଉ ଖରାର ବା ଗ୍ରୀଷ୍ମ ପ୍ରବାହ ସମ୍ମୁଖୀନ ହେବେ, ସେଥିପାଇଁ କିଭଳି ଭାବରେ ସକାଳୁଆ ସ୍କୁଲ କରାଯିବ ସେ ନେଇ ବାରମ୍ବାର ବୈଠକ ମଧ୍ୟ ହୋଇଥିଲା। ମନ୍ତ୍ରୀ ସ୍ତରରେ ବୈଠକ ହୋଇଥିଲା ଏବଂ ସଚିବ ସ୍ତରରେ ବୈଠକ ହୋଇଥିଲା। ସେଥିରେ ଯାହା ବି ରହିଛି, ଆଜି ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ଯାହା ବି ରହିଛି, ଗ୍ରୀଷ୍ମ ଋତୁ ଯେହେତୁ ଆସିଛି, ଏପ୍ରିଲ 11 ତାରିଖରୁ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ କରାଯିବ ବା ସ୍କୁଲ ସମୟ ସୀମା ରହିବ। ତେଣୁ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢିବାରେ ଲାଗିଛି, ସେଥିପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ କଥା ରହିବ କି ଯେଉଁଭଳି ଭାବରେ ସ୍ୱଚ୍ଛ ପାନୀୟ ଜଳ ସ୍କୁଲରେ କିଭଳି ଭାବେ ମହଜୁଦ ରଖାଯିବ ସେ ନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏଇ ସବୁ ନିର୍ଦ୍ଦେଶନାମା ସମସ୍ତ ଡିଓ ମାନଙ୍କୁ ଜାରି କରାଯାଇଛି ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜାରି କରିବେ ଏବଂ କିଛି ଦିନ ମଧ୍ୟରେ ସବୁ ସ୍କୁଲ ଗୁଡ଼ିକରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସ୍ୱଚ୍ଛ ପାନୀୟ ଜଳ ସହିତ କି କିଭଳି ଭାବରେ ପିଲାମାନେ ଖରାର ସମ୍ମୁଖୀନ ନ ହେବେ ଏବଂ 11:30 ସୁଦ୍ଧା ଯେଭଳି ଭାବେ ସ୍କୁଲକୁ ଛୁଟି କରାଯିବ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ତେଣୁ ସବୁଠାରୁ ବଡ କଥା ରହିବ କି ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବଢି ବଢି ଚାଲିଛି, ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏପ୍ରିଲ 11 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ସକାଳୁଆ ସ୍କୁଲ। ସକାଳ 7ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, କୁହାଯାଇପାରେ ଯେ ସକାଳୁଆ ସ୍କୁଲ ହେବ, ପାଣିର ବ୍ୟବସ୍ଥା, ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯିବ। ଏସବୁ ଭିତରେ ଆବଶ୍ୟକ ସ୍ଥଳେ ସମୟରେ ପରିବର୍ତ୍ତନ କରାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଜିଲ୍ଲାପାଳ ଏ ଦିଗରେ ହୁଏତ ନିଷ୍ପତ୍ତି ନେଇପାରିବେ, ଏଭଳି ମଧ୍ୟ କୁହାଯାଉଛି। ଏ ବାବଦରେ କଣ ଅଧିକ ସୂଚନା ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ଯଦି କହିବା ଆମର ଅଧିକ ଗ୍ରୀଷ୍ମ ପ୍ରବାହିତ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ଯଦି ସେ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଅତ୍ୟଧିକ ରହିବ କି କିଭଳି ଭାବରେ ଅଧିକ ଗ୍ରୀଷ୍ମ ପ୍ରବାହ ହେବ ଏବଂ ରୌଦ୍ରତାପ ଅଧିକ ରହିବ, ତାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସ୍କୁଲର ସମୟ ଯାହା ରହିଛି, ସମୟ ନିର୍ଘଣ୍ଟ ଯାହା ରହିଛି 7ଟାରୁ 11:30, ତାକୁ ମଧ୍ୟ ସେମାନେ ପରିବର୍ତ୍ତନ କରିପାରିବେ। ଆପଣ ଦେଖିଥିବେ କି କିଭଳି ଭାବରେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ସେ ଜିଲ୍ଲାରେ ରୌଦ୍ରତାପ ଅତ୍ୟଧିକ ରହିଥାଏ। ତେଣୁ ଏଥିରେ ମଧ୍ୟ ଯୋଉଭଳି ଭାବେ ସମୟ ନିର୍ଘଣ୍ଟ କରାଯାଇଛି 7ଟାରୁ 11:30, ସେଥିରେ କିଛି ସମୟ ପୂର୍ବରୁ ହୁଏତ 6:30ରୁ ସ୍କୁଲ ଆରମ୍ଭ କରାଯାଇ 10ଟାରୁ 10ଟା 10:30 ମଧ୍ୟରେ ସ୍କୁଲ ସମୟ ସୀମା ରହିପାରିବ। ତ ନିଶ୍ଚିତ ରୂପେ ଆମେ କହିପାରିବା ସେଇ ଦାୟିତ୍ୱ ଗୁଡ଼ିକ ଜିଲ୍ଲାପାଳ ମାନଙ୍କୁ ଦିଆଯାଇଛି ଯେ ସେମାନେ ଯଦି ଚାହିଁବେ ସ୍କୁଲ ଗୁଡ଼ିକର ଯୋଉ ସମୟ ନିର୍ଘଣ୍ଟ ରହିଛି, ସମୟ ନିର୍ଘଣ୍ଟରେ ମଧ୍ୟ ପରିବର୍ତ୍ତନ କରିପାରିବେ। ତେବେ ଏହାରି ଭିତରେ ସମଗ୍ର ରାଜ୍ୟରେ ଏପ୍ରିଲ 11 ତାରିଖରୁ 7ଟାରୁ 11:30 ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ କରାଯାଇଛି। କିନ୍ତୁ ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ମାନେ ଯେତେବେଳେ ଅନୁଭୂତ ହେବେ ଯେ ରୌଦ୍ରତାପ 11:30 ସୁଦ୍ଧା ମଧ୍ୟ ଅଧିକ ରହୁଛି, ସେଥିରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।